ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭି, ମୋର ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ତେଜପତ୍ର ଟେକ୍ନିକ୍ ନେଇକି ଆସିଛି। ଏହି ତେଜପତ୍ରକୁ ବ୍ୟବହାର କରି ଆମେ କେମିତି ଟଙ୍କାକୁ ଆକର୍ଷିତ କରିପାରିବା ଏବଂ ଏହି ତେଜପତ୍ରକୁ ବ୍ୟବହାର କରି ଆମ ରିଲେସନସିପ୍କୁ କେମିତି ଠିକ୍ କରିପାରିବା, ସେହି ବିଷୟରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ କହିବି। ପଇସାକୁ ଆକର୍ଷିତ କରିବା ପାଇଁ ହେଲେ ଗୋଟେ ଗ୍ରୀନ୍ ପେନ୍ ଏବଂ ଗୋଟେ ତେଜପତ୍ର ନେବାର ଅଛି। ସେହି ତେଜପତ୍ରରେ ଆପଣଙ୍କର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ଲେଖିବାର ଅଛି। ମୁଁ ଉଦାହରଣ ପାଇଁ ତେଜପତ୍ରର ଗୋଟେ ସାଇଡ଼୍ରେ ମୁଁ 5000 ରୁପିସ୍ ଲେଖି ନେଉଛି। 5000 ରୁପିସ୍। ତେଜପତ୍ରର ଏହି ସାଇଡ଼୍ରେ 5000 ରୁପିସ୍ ଲେଖିବାର ଅଛି ଏବଂ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ 7777 ଲେଖିବାର ଅଛି। ଏବଂ ଲେଖି ସାରିଲା ପରେ ଲକ୍ଷ୍ମୀଙ୍କର ଫଟୋ କିମ୍ବା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ଯାଇ ଏ ତେଜପତ୍ରକୁ ଏମିତି ଧରିକି ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଏହି ମନ୍ତ୍ରଙ୍କୁ 108 ଥର ଉଚ୍ଚାରଣ କରି ସାରିଲା ପରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ କିମ୍ବା ଗୋଟେ ଦୀପ ନେଇକି ଏହି ତେଜପତ୍ରକୁ ପୋଡ଼ି ଦେବାର ଅଛି ଏବଂ ସେଇ ପାଉଁଶ ବାହାରେ ଫିଙ୍ଗି ଦେବାର ଅଛି। ଖାଲି ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ପଇସା ଆସିବା ରାସ୍ତା, ଆପଣଙ୍କର ବ୍ଲକେଜ୍ ହେଇଥିବା ପଇସା, ଆପଣଙ୍କଠୁ କିଏ ଧାର ନେଇଥିବ ଏବଂ ରିଟର୍ଣ୍ଣ କରୁନଥିବ, ସେଇ ପଇସା ବି ଆସିଯିବ। ଆପଣ ମୋ କଥାକୁ ବିଶ୍ୱାସ କରି ଥରୁଟିଏ କରନ୍ତୁ। ଆପଣଙ୍କୁ ଏଥିରେ ବହୁତ କିଛି ଖର୍ଚ୍ଚ ହେବାର ନାହିଁ। 10 ଟଙ୍କା ଦେଲେ ଆପଣଙ୍କୁ ମାର୍କେଟରେ ତେଜପତ୍ର ମିଳିଯିବ ଏବଂ ଗୋଟେ ଗ୍ରୀନ୍ ପେନ୍ ନେଇଯିବେ। ଏବଂ ମୋ କଥାକୁ ଥରୁଟି ବିଶ୍ୱାସ କରି କରନ୍ତୁ। କଣ୍ଟିନ୍ୟୁ ଏଇ ଟେକ୍ନିକ୍କୁ 21 ଦିନ କରନ୍ତୁ। 21 ଦିନ ଭିତରେ ଯଦି ପଇସା ଆସିବ ନାହିଁ, କମେଣ୍ଟରେ ମୋତେ ଆପଣ ଯାହା ବି ଲେଖିକି ମୋତେ ଗାଳି ଦେଇପାରିବେ। ମୁଁ 100% ସିଓର ସହିତ କହୁଛି, ଏଇ ଟେକ୍ନିକ୍କୁ 21 ଦିନ କରନ୍ତୁ। 21 ଦିନ ଭିତରେ ଆପଣଙ୍କ ପାଖକୁ ଯଦି ପଇସା ନ ଆସୁଛି, ମୋତେ ଆପଣ ଯାହା ବି କହିପାରନ୍ତି। କିନ୍ତୁ ନ କରି ଏ ଟେକ୍ନିକ୍କୁ ନ କରିକି ଆପଣ ମୋତେ ମେସେଜରେ କିଛି ଖରାପ ଲେଖନ୍ତୁ ନାହିଁ। ଏବଂ ଆଉ ଗୋଟେ, ଆମ ରିଲେସନସିପ୍ ପାଇଁ ତେଜପତ୍ରକୁ ବ୍ୟବହାର କରି ଆମ ରିଲେସନସିପ୍ କେମିତି ଠିକ୍ କରିବା, ଚାଲନ୍ତୁ ମୁଁ ସେହି ବିଷୟରେ କହୁଛି। ରିଲେସନସିପ୍, ମନେ ରଖନ୍ତୁ ଗୋଟେ କଥା, ଆପଣ ଯେବେ ବି ପଇସା ପାଇଁ କରୁଛନ୍ତି ତାହେଲେ ଗ୍ରୀନ୍ ପେନ୍ରେ କରିବେ ଏବଂ ଆପଣ ରିଲେସନସିପ୍ ପାଇଁ କରୁଛନ୍ତି ତାହେଲେ ରେଡ଼୍ ପେନ୍ ଏବଂ ରେଡ଼୍ କ୍ୟାଣ୍ଡେଲରେ କରିବେ। ମୁଁ ଗୋଟେ ରେଡ଼୍ ପେନ୍ ନେଇଯାଇଛି ଏବଂ ତେଜପତ୍ରର ଗୋଟେ ସାଇଡ଼୍ରେ ନିଜର ନାଁ, ଆପଣଙ୍କର ୱାଇଫ୍ କିମ୍ବା ଆପଣ ଆପଣଙ୍କ ହଜବେଣ୍ଡ ନାଁ ବି ଲେଖିପାରିବେ, ଆପଣଙ୍କ ୱାଇଫ୍ ନାଁ ବି ଲେଖିପାରିବେ, କି ଆପଣଙ୍କର ଲଭର୍ସ ବା ଆପଣଙ୍କର ବ୍ରେକଅପ୍ ବି ହେଇଛି, ତାହେଲେ ପୂର୍ବ ଭଳି ଆପଣଙ୍କ ରିଲେସନସିପ୍ ଆଉ ଥରେ ଠିକ୍ ହେଇଯିବ। ଏଇ ଟେକ୍ନିକ୍ କରିକି ବହୁତ ଶୀଘ୍ର ଆପଣଙ୍କ ରିଲେସନସିପ୍ ଠିକ୍ ହେବ। ତେଜପତ୍ରର ଗୋଟେ ପଟେ ନିଜର ନାଁ ପ୍ଲସ୍ ତାଙ୍କ ନାଁ, ତେଜପତ୍ରର ବ୍ୟାକ୍ ସାଇଡ଼୍ରେ 3333 ଲେଖିକି ଏଇ ତେଜପତ୍ରକୁ ଏମିତି ହାତରେ ଧରିବାର ଅଛି। ଲେଖି ସାରିଲା ପରେ ଏମିତି ହାତରେ ଧରିବେ ଏବଂ ଓମ୍ କ୍ଳୀಂ କୃଷ୍ଣାୟ ନମଃ, ଓମ୍ କ୍ଳୀಂ କୃଷ୍ଣାୟ ନମଃ, ଓମ୍ କ୍ଳୀಂ କୃଷ୍ଣାୟ ନମଃ, ଓମ୍ କ୍ଳୀಂ କୃଷ୍ଣାୟ ନମଃ, ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବାର ଅଛି। ଏବଂ ଏହି ଟେକ୍ନିକ୍କୁ ଶୋଇବା ପୂର୍ବରୁ କରିବେ ଏବଂ ଏହି ତେଜପତ୍ରକୁ ଆପଣ ଶୋଉଥିବା ତକିଆ ତଳେ ନେଇ ରଖିବାର ଅଛି। ଏବଂ ଏହି ତେଜପତ୍ରକୁ ସକାଳେ ଉଠି ଗୋଟେ ରେଡ଼୍ କ୍ୟାଣ୍ଡେଲରେ ଏହି ପତ୍ରକୁ ପୋଡ଼ି ଦେବାର ଅଛି। ଏହି ଟେକ୍ନିକ୍ କରନ୍ତୁ। ଆପଣମାନଙ୍କ ଘରେ ଯଦି ଅଶାନ୍ତି ଚାଲିଛି, କଳି କଳି ଝଗଡ଼ା ଚାଲିଛି, କି ଆପଣଙ୍କର ବ୍ରେକଅପ୍ ହେଇଛି, କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ ସହିତ କଥା ହେଉନି, କଲ୍ କରୁନି, ମେସେଜ୍ କରୁନି, ତାହେଲେ ଏଇ ଟେକ୍ନିକ୍ କରି ଆପଣ ପୂର୍ବ ଭଳି ଆପଣଙ୍କ ରିଲେସନସିପ୍କୁ ଠିକ୍ କରିପାରିବେ।
ପୋଡ଼ିଦେଲା ପରେ "Thank you universe, thank you universe, thank you universe" ତିନି ଥର କହିବେ। ଏହି ଟେକ୍ନିକ୍କୁ 11 ଦିନ କରନ୍ତୁ। ମୁଁ ଆଶା କରୁଛି ମୋର ଏହି ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଏବଂ କମେଣ୍ଟରେ "Thank you universe, thank you universe, thank you universe" ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ।